ନମସ୍କାର, ମୁଁ ଐଶ୍ୱର୍ଯ୍ୟା। ରହସ୍ୟମୟ ଭାରତର ଆଉ ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। କୁହାଯାଏ, ଜୀବନ ଯେଉଁଠି ଅଛି ଭୟ ସେଇଠି ରହିଛି। ଭୟ ମଣିଷ ଭିତରକୁ କେତେବେଳେ ପ୍ରବେଶ କରେ ସେକଥା ମଣିଷ ନିଜେ ବି ଜାଣିନଥାଏ। ତେବେ ଆଜି ରହସ୍ୟମୟ ଭାରତରେ ଆସନ୍ତୁ ଦେଖିବା ସେମିତି ଏକ ଭୟାନକ ସ୍ଥାନ ବିଷୟରେ, ଯେଉଁଠାକୁ ଗଲେ ମଣିଷକୁ ଡର ଲାଗେ। ମଣିଷ ସେଠାରେ ପାଦ ରଖିଲେ କିଛି ଅଦୃଶ୍ୟ ଆଉ ଅଜବ ଘଟଣା ଘଟେ, ଯାହା ମଣିଷକୁ ବ୍ୟସ୍ତ ବିବ୍ରତ ଆଉ ଭୟଭୀତ କରି ପକାଏ। ମୁଣ୍ଡରେ କେବଳ ଗୋଟିଏ କଥା ଚାଲିଥାଏ, କିଏ କିଏ ସେଠି? ହଁ ଆଜ୍ଞା, ଆମେ କହୁଛୁ ବାଙ୍ଗାଲୋରର ସେଣ୍ଟ ମାର୍କସ୍ ରୋଡ ବିଷୟରେ। ଯେଉଁ ବାଟ ଦେଇ ଗଲାବେଳେ ନଜରରେ ପଡ଼ିଥାଏ ଆପଣ ଦେଖୁଥିବା ବ୍ରିଟିଶ ଅମଳର ଏଇ ଅଧା ଭଙ୍ଗା ବଙ୍ଗଳା ଭାସ୍ ଭିଲା, ଭୟ ଭାବନା ଆଉ ସମ୍ଭାବନାର ଏକ ଡାକ ବଙ୍ଗଳା। ଏହି ବଙ୍ଗଳାଟି ଇଂରେଜ ଶାସନ ସମୟରେ ଜଣେ ବ୍ରିଟିଶ ଅଧିକାରୀ ଏହାକୁ ନିର୍ମାଣ କରିଥିଲେ। ପରବର୍ତ୍ତୀ ସମୟରେ ସେହି ଇଂରେଜ ଅଧିକାରୀ ଜଣକ ଏହାକୁ ଉପହାର ଭାବେ ନିଜର ଦୁଇ ଝିଅଙ୍କୁ ଦେଇଥିଲେ। କୁହାଯାଏ, ଏହି ଘର ଭିତରେ କେହି ସେହି ଇଂରେଜ ଅଧିକାରୀଙ୍କୁ ହତ୍ୟା କରିଥିଲେ। ଏହି ଘରଟି ସହରର ମୁଖ୍ୟ ସ୍ଥଳରେ ହୋଇଥିବାରୁ ଏହା ଉପରେ ଜମି ମାଫିଆଙ୍କର ଆଖି ପଡ଼ିଥିଲା, ଯାହାକୁ ହାତେଇବା ପାଇଁ ଜମି ମାଫିଆ ସେହି ଇଂରେଜ ଅଧିକାରୀଙ୍କ ଦୁଇ ଝିଅ ଡଲସି ଏବଂ ହେରାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇଥିଲେ। ମାତ୍ର ସେମାନେ ଏଥିରେ ଏକମତ ହୋଇନଥିଲେ ଏବଂ ଜମି ବିକିବାକୁ ମନା କରିଦେଇଥିଲେ, ଯାହାଫଳରେ ବର୍ଷ 2001ରେ ଜମି ମାଫିଆ ଇଂରେଜ ଅଧିକାରୀଙ୍କର ଝିଅ ଡଲସିଙ୍କୁ ହତ୍ୟା କରିଥିଲେ ଏବଂ ହେରାଙ୍କୁ କେଉଁଆଡ଼େ ଅପହରଣ କରିନେଇଥିଲେ, ଯାହା ପରଠାରୁ ଏହି ଘର ସବୁଦିନ ପାଇଁ ଖାଲି ପଡ଼ିଛି। ସେବେଠାରୁ ଏଠାରେ ରାତି ହେଲେ କିଛି ଅଦ୍ଭୁତ ଅଜବ ଘଟଣାମାନ ଦେଖିବାକୁ ମିଳେ, ଯେମିତିକି ଅଦ୍ଭୁତ ଶବ୍ଦ ଶୁଣାଯିବା, ଆପେ ଆପେ କବାଟ ଝରକାଗୁଡ଼ିକ ଖୋଲି ହୋଇଯିବା, ଏହି ଘର ଭିତରେ ଏକ ଓଲଟା କ୍ରସ୍ ଚିହ୍ନ ଏବଂ ମୁଣ୍ଡବିହୀନ ଏକ ମୂର୍ତ୍ତି ଥିବା ଦେଖାଯାଏ, ଯାହା ସେଠାକାର ପରିବେଶକୁ ଅଧିକ ଭୟଙ୍କର କରେ। ମୁଣ୍ଡ ନଥିବା ମୂର୍ତ୍ତିକୁ ଯୀଶୁଙ୍କର ବୋଲି ମଧ୍ୟ କେହି କେହି ଦାବି କରନ୍ତି। ଆଉ ଏକ ଆଶ୍ଚର୍ଯ୍ୟର କଥା ହେଉଛି, ରାତିରେ ଏହି ଘରର ତାପମାତ୍ରା ସାମାନ୍ୟ ତାପମାତ୍ରା ଠାରୁ ବହୁତ କମ୍ ରହିଥାଏ। ସେହିଭଳି ଘରର ପ୍ରବେଶ ପଥରେ ବହୁ ପୁରାତନ ଏକ କାର୍ ଦେଖିବାକୁ ମିଳେ। ସ୍ଥାନୀୟ ଲୋକେ କହିବା କଥା, ଥୁଆ ହୋଇଥିବା ଏହି କାର୍ରେ ଇଂରେଜ ଅଧିକାରୀଙ୍କ ଝିଅ ଡଲସିର ଆତ୍ମା ଏବେ ବି ରହିଛି। ଲୋକଙ୍କ କହିବା କଥା, ଏହି ଗାଡ଼ି ପ୍ରତି ଡଲସିଙ୍କର ବହୁତ ଦୁର୍ବଳତା ରହିଥିଲା। ଅବେଳା ରାତିରେ ଏହି କାର୍ଟି ହଠାତ୍ ଷ୍ଟାର୍ଟ ହେଉଥିବା ଆଖପାଖ ଅଞ୍ଚଳର ଲୋକମାନେ ଦାବି କରନ୍ତି। ତେବେ ଫ୍ରେଣ୍ଡସ୍, ଇଏ ତ ଥିଲା ବାଙ୍ଗାଲୋରର ରହସ୍ୟମୟ ଭିଲାର କାହାଣୀ। ତେବେ ଆଗକୁ ରହସ୍ୟମୟ ଭାରତରେ ଆହୁରି ଅନେକ କାହାଣୀ ନେଇକି ଆସିବି। ହେଲେ ଏବେ ତ ସମୟ ସରିଛି, ତେବେ ଏଇଠି ମୋତେ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର।